75 ଟଙ୍କାକୁ ଯଦି ମୁଁ 25 ଟଙ୍କାରେ ପରିଣତ ନ କରିଦେଇଛି, ତାହେଲେ ମୋ ନାଁ ବି ବିଜୁଳି ଅପା ନୁହଁ। ମଟନ।
ଆରେ କଣ? ଆରେ କଣ? ଆରେ।
ଧନରେ, କୁଆଡେ ଯାଉଛୁ କହିଲୁ?
ଆରେ ମୁଁ ମଟନ ପାଇଁ ଯାଉଥିଲି।
କୁଆଡେ ଯାଉଛୁ?
ୟା ବାପା ବୋଉ ଆସିବେ, ଟିକେ ମଟନ ଏଇ ବଜାରରୁ ଆଣିକି ଯାଉଥିଲି।
ମଟନ କଥା କହିଲୁ ତୁ, ମଟନ କଥା। ହେ କୁଳି କର, କୁଳି କର। ଆରେ ବାନ୍ତି କରେ କରେ, ବାନ୍ତି କରି ପକାରେ। ଆରେ କେଡେ ବଡ ଦିନରେ ତୁ କେଡ଼ିକି ଟିକେ କଥା କହିଲୁ ରେ।
କଣ ପାଇଁ? କଣ ପାଇଁ?
ଆଜି ପୁରା ଚଗଲା ମାଙ୍କର ଚଗୁଲି ଓଷା ରେ, ଚଗୁଲି ଓଷା ରେ। ଚଗଲା, ତତେ କେତେ କଷ୍ଟ କରି ପାଇଥିଲି ରେ, କେତେ କଷ୍ଟ କରି ପାଇଥିଲି ତତେ ଧନରେ, ଚଗୁଲିଆଟାରେ।
ଆରେ ଆଜି ତ ବୁଧବାର, ମୁଁ ସେଥିପାଇଁ ଭାବିଲି ମଟନ ଟିକେ ଆଣି ଦେଇଥାନ୍ତି। କଣ ଅସୁବିଧା? ଆଜି ଆଇଁଷ ହବନି ଘରେ?
ଆଜି ଖାଇପାରିବ ନାହିଁ।
ଗୋଟେ କାମ କର, ଘରେ ସାଧା କରିଦିଅ ଆଜି। ଏଠି ଗୋଟେ ଯେହେତୁ ଓଷା, ଆଉ କିଛି କରିହବ?
ନାଇଁ। ନାଇଁ, ଆଜି ରୋଷେଇ ହେଇପାରିବନି।
ଆଉ?
ଆଜି କଦଳୀ କି ଚୁଡା ଚକୁଟିକି ଖିଆ ହବ।
ହଁ, ହଉ ଦିଅ, ଯେହେତୁ ବୋଉ ଏତେ କଷ୍ଟ କରିଛି ମୋ ପାଇଁ ଆଉ।
ବୋଉ ବା ସକାଳେ ପଖାଳକୁ ମାଛ ଭଜା ଖାଉଥିଲା।
ହେ ଭଗବାନ, କେଡେ ବଡ ମିଛ କଥା କହୁଛୁ। ଆଲୋ, ମୁଁ କାହିଁ ଖାଇବାକୁ ଯିବି?
ହେ ଭଗବାନ!
ବିଲେଇକି ଟେଷ୍ଟ ଲାଗୁନଥିଲା ବୋଲି ମୁଁ ଟିକେ ଚାଖୁଥିଲି, ଆଉ ମୁଁ କାହିଁ ଖାଇବାକୁ ଯିବି? ଦେଖିଲୁ କେଡେ ବଡ ମିଛ କଥା କହୁଛି। ଆଜି ପୁରା ଚଗଲା ବାକ ଚଗୁଲି ଓଷାଲ।
ଏ ବୋଉ, ବୋଉ, ତୁ ଚୁପ୍ କର। ଗୋଟେ କାମ କର, ତମେ ଚୁଡ଼ା କଦଳୀ ଟିକେ କରିଦିଅ ଆଜି, ଆଉ ଗୋଟେ ଦିନ କହିଦିଅ, ନହେଲେ ଆମେ ପରଦିନ କରିବା ମଟନ। ଆଉ ଆରେ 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 ଶୁଣ, ଆରେ ଆରେ ବୋଉ ସିନା ଓଷା କଲା ବୋଲି ତମେ ବାହାଲ। ଏ ଭଗବାନ, କଣ ଆଜି ସତରେ ଆଇଁଷ ପଶିବନି?
କେମିତି ଆଇଁଷ ପଶିବ କେମିତି? ଆଜି ପରା ଚଗଲା ବାଙ୍କର ଚଗୁଲି ଓଷା।
ହଉ।
କଣ ଗାଡି ନେଇ କୁଆଡେ ଯାଉଛୁ?
ମୁଁ ଯାଉଛି ଅଫିସ କାମରେ, ଗୋଟେ କାମ ଅଛି।
ହେଇ ବାବା, 100 ଟଙ୍କାର ତେଲ ପକେଇବୁନୁ?
ଆଉ?
15 ଟଙ୍କାରେ ପକେଇକି ଯିବୁ।
ଗାଡିରେ ମୁଁ 15 ଟଙ୍କାର ତେଲ ପକେଇବି? ଆରେ ବୋଉ, ତୁ କଣ ପାଇଁ ଏମିତି କଞ୍ଜୁସ ଭଳିଆ ହଉଛୁ କହିଲୁ? ମଲା ବେଳେ କଣ ପଇସାଟା ଉପରକୁ ନେଇକି ଯିବୁ?
ହଁ, ମୁଁ ମଲା ବେଳକୁ ନେଇକି ଯିବି, ତୁ ସାଇକେଲ ନେଇକି ଯା। ଆଜି ପରା ଚଗଲା ବାବାଙ୍କର ଚଗୁଲି ଓଷା।
ମୁଁ ସାଇକେଲ ନେଇକି ଯିବି?
ଗାଡି ପୂଜା ହବ, ତୁ ସାଇକେଲ ନେଇକି ଯା।
ଏତେ ବାଟ କେମିତି ସାଇକେଲ ନେଇକି ଯିବି କହିଲୁ?
ଏକ୍ସାଇଟମେଣ୍ଟ ହେଇଯିବ।
ଏକ୍ସାଇଟମେଣ୍ଟ ହବ। ସବୁବେଳେ ଗୋଟେ କଞ୍ଜୁସ ଭଳିଆ ହେଲା।
ତୁ ଯା,
ମୁଁ ମଲା ବେଳକୁ ପଇସା ନେଇକି ଯିବୁ କି?
ତୁ ଯା, କାଇଁ ପାଟା କରୁଛୁ ଗଲା ଆଇଲା ବେଳକୁ? ଯା ପୁଅ, ଯା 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 ଯା। ସାଇକେଲ ଚଲେଇଲେ ଏକ୍ସାଇଟମେଣ୍ଟ ହବ, ଯା ଯା। ଦେଖିଲ ଆଜ୍ଞା, 1175 ଟଙ୍କା ଖର୍ଚ୍ଚ ହେଇଯାଇଥାନ୍ତା। ଟଙ୍କା 15, ପଛ ସେକ୍ସନ ପୁରା ଅନ୍ଧାର। ଏଇଆକୁ କୁହନ୍ତି କୌଶଳ। ଯୋଗଣି ଖାଇ ବୋହୂକୁ ମଟନ ଖାଇବ। ର, ତତେ ଦାନ୍ତ ନ ଲଗେଇ ଦେଇତି ମତେ ଚିହ୍ନିବୁ ତ।